ଜୟୀ ରାଜଗୁରୁ ମହାଭାଗ ବରୁଣେଇ ପୀଠରେ ବସି ଛିନ୍ନମସ୍ତାଙ୍କ ସହିତ ବଗଳାମୁଖୀଙ୍କର ଆରାଧନା କରୁଥିଲେ ଏବଂ ଯାହାର ଫଳରେ ଓଡ଼ିଶାର ବୀର ସେନାନୀ ସମଗ୍ର ଭାରତ ଭୂଖଣ୍ଡକୁ ଜୟ କରି ଯାଇଥିଲା ଏବଂ ଆଗଙ୍ଗ ଗୋଦାବରୀ ପର୍ଯ୍ୟନ୍ତ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର ହେଇଥିଲା। ଶତ୍ରୁ ନିବାରଣ ପାଇଁ ବଗଳାମୁଖୀଙ୍କର ଆରାଧନା କରାଯାଇଥାଏ। ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଉଥିଲା, ସେ ସମୟରେ ଅନେକ ସାଧକ ଗଣ ବସି ଦେବୀଙ୍କର ଶ୍ରୀଚରଣ କମଳରେ ପାକିସ୍ତାନର ବିରୁଦ୍ଧରେ ବଗଳାମୁଖୀ ପ୍ରୟୋଗ କରିବା ଆରମ୍ଭ କରିଥିଲେ ଏବଂ ତାର ଫଳ ଜାଣନ୍ତି। କାର୍ଗିଲ ଯୁଦ୍ଧର କଥା ସମସ୍ତଙ୍କର ମନେ ଥିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦର ମୂଳ କାରଣ ଏ ଜିଭ। ନାଇଁ, ଏଙ୍କର ଅନୁଗ୍ରହ ହେଇଗଲେ ଆପଣଙ୍କର ବାକ୍ସ୍ଫୁରଣ ହେଇଯିବ, ନହେଲେ ବାଗ୍ବନ୍ଧନ ହେଇଯିବ। ଯଦି ଏହାର ପ୍ରୟୋଗ ତ୍ରୁଟିଯୁକ୍ତ ହେଇଯାଏ ନା, ଯେମିତି ବ୍ରହ୍ମାସ୍ତ୍ର ଭୁଲ ମାର୍ଗରେ ପ୍ରୟୋଗ ହେଇଗଲେ ଯିଏ ପ୍ରୟୋଗକର୍ତ୍ତା ତାର କ୍ଷତି କରିଦିଏ, ଆପଣଙ୍କର କ୍ଷତି କରିଦିଏ, ଇଏ ବୁମେରାଙ୍ଗ ହେଇଯିବ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମଣିମା ମହାବାହୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତଦୀୟ ପରମ ଆହ୍ଲାଦିନୀ ମା ଭଗବତୀ ଜଗନ୍ମାତାଙ୍କ ଚରଣାରବିନ୍ଦରେ ଦାସର ଆଭୂମ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଦେବୀ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦଶ ମହାବିଦ୍ୟାଙ୍କର ମହିମାକୁ କ୍ରମାନ୍ୱୟରେ ଯଥାବିଧି ଶୁଣିବାକୁ ପାଉଛନ୍ତି, ଯଥାଶକ୍ତି ଶୁଣିବାକୁ ପାଉଛନ୍ତି। ସେ କ୍ରମରେ ଅଷ୍ଟମ ମହାବିଦ୍ୟା, ଆହା, ଦଶ ମହାବିଦ୍ୟାଙ୍କ ମଧ୍ୟରୁ ସବୁଠାରୁ ଶକ୍ତିମୟୀ ଯେ, ଇଂରାଜୀରେ ଯାହାକୁ ମୋଷ୍ଟ ପାୱାରଫୁଲ୍ ବୋଲି କୁହନ୍ତି, ଜାଣିଛନ୍ତି କିଏ? ବଗଳା, ବଗଳାମୁଖୀ। ଆହା, କ'ଣ ମାଙ୍କର ମହିମା ଗାନ କରିବ ଆଜ୍ଞା। ଯାହାଙ୍କର ମନ୍ତ୍ରକୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି, ବ୍ରହ୍ମାସ୍ତ୍ରମିତି ବିଖ୍ୟାତଂ ସର୍ବତନ୍ତ୍ରେଷୁ ଗୋପିତଂ। ଆଜି ମଧ୍ୟ ଅନେକ କୌଳାଚାର ସାଧକମାନେ ବଗଳାଙ୍କର ଉପାସନା କରନ୍ତି ଏବଂ ବଗଳାଙ୍କର ପ୍ରୟୋଗ ଫଳରେ, ବଗଳାଙ୍କର ସିଦ୍ଧି ଫଳରେ ଅନେକ ଅସମ୍ଭବ ସମ୍ଭବ ହେଇଥାଏ। ଆଜି ମଧ୍ୟ ତାର ଅନେକ ପ୍ରମାଣ ରହିଛି। ଦର୍ଶକ ବନ୍ଧୁ, ଶତ୍ରୁର ଭୟରୁ ଯେ ଉଦ୍ଧାର କରନ୍ତି ଏବଂ ଶତ୍ରୁକୁ ବିନାଶନ କରନ୍ତି, ଅସମ୍ଭବ ସମ୍ଭବ କରିବା ବାଲା ଦେବୀ ହେଉଛନ୍ତି ମା ଭଗବତୀ ବଗଳା। କ'ଣ ମାଙ୍କ ସମ୍ପର୍କରେ ବର୍ଣ୍ଣନା କରିବେ ଆଜ୍ଞା। ଆଉ ଉତ୍କଳ ଭୂଖଣ୍ଡରେ ଆପଣ କେତେବେଳେ ଯାଜପୁରରେ ବିରଜାଙ୍କର ମନ୍ଦିରକୁ ଯିବେ ଏବଂ ବିରଜାଙ୍କର ମନ୍ଦିରର ପଶ୍ଚିମ ଭାଗରେ ପୂର୍ବାଭିମୁଖ ହୋଇ ଦେବୀଙ୍କର ମନ୍ଦିର ରହିଛି, ବଗଳାମୁଖୀଙ୍କର ମନ୍ଦିର। ଏବଂ ଆଜି ମଧ୍ୟ ଯାହାର ଶତ୍ରୁ ବିନାଶନ ହେଇପାରୁନଥିବେ, ଅନେକ ଜ୍ୟୋତିଷମାନେ, ଗ୍ରହାଚାର୍ଯ୍ୟମାନେ ସେ ବ୍ୟକ୍ତିକୁ ଉପଦେଶ ଦିଅନ୍ତି, ଆପଣ ଯାଆନ୍ତୁ ବଗଳାମୁଖୀଙ୍କର ସାଧନା କରନ୍ତୁ ଆଉ ଦେଖିବେ ଆପଣଙ୍କ ଜୀବନରେ ଶତ୍ରୁ ନିବାରିତ ହେଇଯିବେ, ଏହା ନିଃସନ୍ଦେହ। ନା କେମିତି ମାଙ୍କର ଉତ୍ପତ୍ତି? ତନ୍ତ୍ରରେ ଗୋଟିଏ କଥା ଶୁଣିବାକୁ ମିଳେ, ଏକଦା ସମଗ୍ର ସଂସାରରେ ଭୟାନକ ବାତ୍ୟା ବିତ୍ପାତ ଶୁଭାରମ୍ଭ ହେଲା। ଏ ପ୍ରକାର ଘୂର୍ଣ୍ଣି ବାତ୍ୟା, ମହାବାତ୍ୟା ଆସିଲା ଯେ ସମଗ୍ର ଜଗତ ଯେ ପ୍ରଳୟ ବାରିରେ ନିମଗ୍ନ ହେଇଯିବ, ଜଗତ ଧ୍ୱଂସ ହେଇଯିବ, ଆଉ ତାକୁ ଜଗତକୁ କେହି ସୁରକ୍ଷା ପ୍ରଦାନ କରିପାରିବେ ନାହିଁ, ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା। ତାହେଲେ କିଏ ଜଗତକୁ ବଞ୍ଚେଇବ? ଜଗତର ସୁରକ୍ଷା କିଏ କରିବ? ଏ ସମୟରେ ସ୍ୱୟଂ ଭଗବାନ ନାରାୟଣ ସୌରାଷ୍ଟ୍ର ଦେଶରେ ଥିବା ହରିଦ୍ରା ସରୋବର ହଳଦୀର ପୋଖରୀରେ ଯାଇକି ମହାମାୟାଙ୍କୁ ପ୍ରାର୍ଥନା କଲେ, ହେ ମା, ଆପଣ କୃପା କରନ୍ତୁ, ଆପଣ ନିଜେ ହିଁ ବ୍ରହ୍ମାଣୀ ଭାବରେ ସୃଷ୍ଟିକୁ ସଂରଚନ କରନ୍ତି, ନିଜେ ବୈଷ୍ଣବୀ ଭାବରେ ସୃଷ୍ଟିକୁ ପାଳନ କରନ୍ତି, ନିଜେ ରୌଦ୍ରୀ ଭାବରେ ସଂସାରର ସଂହାର କରନ୍ତି। ମା, ଆପଣ ରୁଦ୍ର ରୂପକୁ ପରିହାର କରନ୍ତୁ ଆଉ ଆପଣ ଏ ବିରାଟ ବାତ୍ୟା ବିତ୍ପାତରୁ ଜଗତକୁ ସୁରକ୍ଷା ଦିଅନ୍ତୁ। ଦର୍ଶକ ବନ୍ଧୁ, ନାରାୟଣଙ୍କର କ'ଣ ଶକ୍ତି ନାହିଁ ଇଏ ଜଗତକୁ ପ୍ରଳୟ ବାରିରୁ ରକ୍ଷା କରିବା ପାଇଁ, ମହାବାତ୍ୟା ରକ୍ଷା କରିବା ପାଇଁ? ନିଶ୍ଚିତ ରହିଛି। ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ନାୟକ ହେଲେ କାହିଁକି? ଦେବୀଙ୍କର ମହିମାକୁ ବର୍ଦ୍ଧନ କରିବା ପାଇଁ ଇଏ ମହାପ୍ରଭୁଙ୍କ ଲୀଳା। ଯେତେବେଳେ ମହାପ୍ରଭୁ ଯାଇ ହରିଦ୍ରା ସରୋବର ତଟ ଦେଶରେ ଦେବୀ ତ୍ରିପୁର ସୁନ୍ଦରୀ ସ୍ୱୟଂ ଶ୍ରୀବିଦ୍ୟାଙ୍କର ଆରାଧନା କଲେ, ଏହି ସମୟରେ ସ୍ୱୟଂ ଭଗବତୀ ବଗଳାମୁଖୀ ସେ ହରିଦ୍ରା ସରୋବରରୁ ପ୍ରକଟ ହେଇଛନ୍ତି ଆଉ ନିଜେ ନିଜର ତେଜ ପୁଞ୍ଜ ବଳରେ ଇଏ ଜଗତରେ ସୃଷ୍ଟି ହେଇଥିବା ଘୂର୍ଣ୍ଣି ବାତ୍ୟାକୁ ନିରୋଧନ କରିଛନ୍ତି, ପ୍ରତିରୋଧ କରିଛନ୍ତି ଆଉ ଜଗତ ଏ ବିରାଟ ପ୍ରଳୟ ମୁଖରୁ ରକ୍ଷା ପାଇଯାଇଛି। ଦେବୀଙ୍କର ଉତ୍ପତ୍ତି ସମୟରେ ଯେଉଁ ସ୍ୱରୂପର ବର୍ଣ୍ଣନା କରାଯାଇଛି, ତାହା ହିଁ ବଗଳାମୁଖୀ ସ୍ୱରୂପ। ଶ୍ରୀବିଦ୍ୟା ସମ୍ଭବୋ ତେଜ ବିଜୃମ୍ଭନ୍ତି ଇତସ୍ତତଃ। ସେ ଯେଉଁ ଶ୍ରୀବିଦ୍ୟାଙ୍କଠୁ ଯେଉଁ ତେଜ ସମ୍ଭବ ହେଇଥିଲେ, ଆମେ ଯେଉଁ ତ୍ରିପୁର ସୁନ୍ଦରୀ ଲଳିତାମ୍ବାଙ୍କ କଥା ବର୍ଣ୍ଣନା କରିଥିଲୁ, କାମାକ୍ଷୀଙ୍କ କଥା ବର୍ଣ୍ଣନା କରିଥିଲୁ, ଏବଂ ଯାହାକୁ ଆପଣ ଅନେକ ସଂଖ୍ୟାରେ ଦେଖି ଆମକୁ ମଧ୍ୟ ଶ୍ରୀବିଦ୍ୟାଙ୍କର ଉପାସନା ସମ୍ପର୍କରେ ପ୍ରଶ୍ନ କରିଛନ୍ତି, ଅନେକ ଲୋକ ବ୍ୟକ୍ତିଗତ ଭାବରେ ଆମ ସହିତ ଦୂରାଭାସ ଯୋଗେ ସଂଯୁକ୍ତ ହେଇଛନ୍ତି, ସେଇ ଶ୍ରୀବିଦ୍ୟାଙ୍କର ପରମ ତେଜମୟୀ ସ୍ୱରୂପ ହେଉଛନ୍ତି ସ୍ୱୟଂ ଭଗବତୀ ବଗଳା।
ଇଏ ହେଉଛି ବଗଳାଙ୍କର ଉତ୍ପତ୍ତିର କଥା, ହରିଦ୍ରା ସରୋବରରୁ ମାଙ୍କର ଉତ୍ପତ୍ତି। ନା କ'ଣ ମାଙ୍କର ସ୍ୱରୂପ? କେତେକ ସ୍ଥାନରେ ମାଙ୍କର ଦ୍ୱିଭୁଜା ରୂପ, ଆଉ କେତେକ ସ୍ଥାନରେ ମାଙ୍କର ଚତୁର୍ଭୁଜା ରୂପ ଦେଖିବାକୁ ମିଳିଥାଏ। ନା କ'ଣ ଦ୍ୱିଭୁଜା ରୂପ? ନା ଜିହ୍ୱାଗ୍ରମାଦାୟ କରେଣ ଦେବୀଂ ବାମେନ ଶତ୍ରୁଂ ପରିପୀଡ଼ୟନ୍ତି, ଗଦା ବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦୁଭୁଜାଂ ନମାମି। ମା ଜଣେ ହଳଦୀ ସରୋବରରୁ ଉତ୍ପନ୍ନ ହେଇଛନ୍ତି, ମାଙ୍କର ଉପାସନାରେ ହଳଦିଆ ରଙ୍ଗର ପ୍ରଭାବ ସର୍ବାଧିକ। ନା କେମିତି? ନା ମାଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ହେଉଛି ହଳଦିଆ, ପୀତ। ଆଉ ନା ମା ଯେଉଁ ବସ୍ତ୍ର ଧାରଣ କରିଛନ୍ତି ତା ମଧ୍ୟ ପୀତ, ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି। ପୀତାମ୍ବରାଢ୍ୟାଂ, ପୀତାମ୍ବରକୁ ଧାରଣ କରିଛନ୍ତି। ଯେମିତି ଆମ ମହାପ୍ରଭୁ ପୀତାମ୍ବର, ଦେବୀ ଭଗବତୀ ବଗଳା ହେଉଛନ୍ତି ପୀତାମ୍ବରୀ। ନା ଆଉ କ'ଣ ଧରିଛନ୍ତି ମାଙ୍କର ଆୟୁଧ କ'ଣ? ନା କେତେକ ସ୍ଥାନରେ ମା ହେଉଛନ୍ତି ଦୁଇ ଭୁଜା, ଜିହ୍ୱାଗ୍ର ମାଦାୟ କରେଣ ଦେବୀ, ଅସୁରର ଦୈତ୍ୟର ଜିହ୍ୱାଟାକୁ ଧାରଣ କରିଛନ୍ତି ବାମ ହସ୍ତରେ। ନାଉ ନା ବାମେନ ଶତ୍ରୁଂ ପରିପୀଡ଼ୟନ୍ତି, ଜିଭଟାକୁ ଧରିକିରି ତାକୁ ପୀଡ଼ା ପ୍ରଦାନ କରୁଛନ୍ତି। ଗଦା ବିଘାତେ ନଚ ଦକ୍ଷିଣେନ, ନିଜ ଦକ୍ଷିଣ ଭୁଜରେ ଗଦାକୁ ଧାରଣ କରି ଶତ୍ରୁ ଉପରେ ପ୍ରହାର କରୁଛନ୍ତି। ପୀତାମ୍ବରାଢ୍ୟାଂ ଦ୍ୱିଭୁଜାଂ ନମାମି। ଇଏ ହେଉଛି ମାଙ୍କର ଅଭୂତପୂର୍ବ ସ୍ୱରୂପ। ନା କ'ଣ ବାର୍ତ୍ତା ଦେଉଛନ୍ତି ମା ଏ ସ୍ୱରୂପ ମାଧ୍ୟମରେ? ଦର୍ଶକ ବନ୍ଧୁ, ଏ ଜିଭ ହେଉଛି ସବୁର ମୂଳ। ହଁ, ଲକ୍ଷ୍ମୀର ବସତି ଜିହ୍ୱାଗ୍ରେ, ଏ ଜିଭ ଆଗରେ ଲକ୍ଷ୍ମୀ ବସିଛନ୍ତି। ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଏ ଜିଭରେ ଆପଣ କଥାବାର୍ତ୍ତା କରି ବନ୍ଧୁ ମିତ୍ର ତିଆରି କରୁଛନ୍ତି। ଜିଭରେ ଆପଣ ଯେଉଁ ବାର୍ତ୍ତାଳାପ କରୁଛନ୍ତି, ଅନ୍ୟକୁ ସନ୍ଦେଶ ଦେଉଛନ୍ତି, ବଚନେକା ଦରିଦ୍ରତା, କଥା ମାଧ୍ୟମରେ ଲକ୍ଷ୍ମୀ ଉତ୍ପନ୍ନ ହେଉଛନ୍ତି। ଲୋକ ଟଙ୍କା ରୋଜଗାର କରୁଛନ୍ତି କଥା ତ କହିକିରି। ଚାକିରି ଆପଣ ଦେବାକୁ ଯିବେ, ଇଣ୍ଟରଭ୍ୟୁ ହେବ, ପ୍ରଶ୍ନ କରିବ ଆପଣଙ୍କୁ, ଯଦି ଆପଣ ଉତ୍ତର ଦେଇ ନପାରିବେ ଚାକିରି ଗଲା। ଯଦି ଉତ୍ତର ଦେଇଦେବେ ଚାକିରି ମିଳିଯିବ, ଆପଣ ଲକ୍ଷ୍ମୀ ପ୍ରାପ୍ତ ହେବେ। ଉତ୍ତର କେମିତି ଦେବେ ଆଜ୍ଞା? ଜିଭରେ ତ ଉତ୍ତର ଦେବେ। ମହାପ୍ରଭୁଙ୍କର କଥା କହି ଅନେକ ଭକ୍ତଙ୍କର ମନରେ ଭକ୍ତିର ବୀଜକୁ ବପନ କରୁଛନ୍ତି। ଭକ୍ତି ସ୍ୱୟଂ ଲକ୍ଷ୍ମୀ କେମିତି? ଏ ଜିହ୍ୱାଗ୍ର ମାଧ୍ୟମରେ ତ। ତେଣୁ ଲକ୍ଷ୍ମୀର ବସତି ଜିହ୍ୱାଗ୍ରେ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଆଉ ଜିହ୍ୱାଗ୍ରେ ବନ୍ଧନଂ ପ୍ରାପ୍ତଂ। ଏମିତି ପଦେ କଥା କହିଦେବେ ଯେ ଆହା, ସେ ଲୋକର ଛାତି ଫଟେଇ ଦେବ। ଆପଣ ବର୍ତ୍ତମାନ ସମୟରେ ଦେଖିବାକୁ ପାଇବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦର ମୂଳ କାରଣ ଏ ଜିଭ। କାହାର ଜୀବ ନିୟନ୍ତ୍ରଣ ନାହିଁ, ଇଏ ପଦେକୁ ସେ ପଦେ, ସେ ପଦେକୁ ଏ ପଦେ, କଥା ଯାଇ ପହଞ୍ଚୁଛି ସୁପ୍ରିମକୋର୍ଟରେ। ପଦ ପଦ ହେଇକିରି ସେ ଶେଷ ପଦରେ, ସର୍ବୋଚ୍ଚ ପଦରେ ପହଞ୍ଚି ଯାଉଛି। ଯଦି ଜଣେ ନିଜ ଜିହ୍ୱାକୁ ନିୟନ୍ତ୍ରଣ କରିଦେବ, କଥା ସେ ସ୍ତରକୁ ଯିବନି ଆଜ୍ଞା। ନା ଆଉ ନା ଜିହ୍ୱାଗ୍ରେ ମରଣଂ ଧ୍ରୁବଂ, ଏମିତି ପଦେ କଥା କହିଦେବେ ଯେ ମରଣ ହେଇଯିବ ଆପଣଙ୍କର, ମୃତ୍ୟୁ ହେଇଯିବ। ଆଉ ଜାଣିଛନ୍ତି, ଆମେ ଶୁଣିଛୁ ମହାଭାରତରେ ଦ୍ରୌପଦୀଙ୍କର ପଦିଏ ଜିଭର କଥା ଲାଗି, ଏ ଜିହ୍ୱାଗ୍ରର ଗୋଟିଏ ପଦ ଲାଗି ଏଇଟା ଗୋଟେ ମହାଭାରତ ହେଇଥିଲା। କ'ଣ? କର୍ଣ୍ଣଙ୍କ ପ୍ରତି ଯେଉଁ ଶବ୍ଦ ପ୍ରୟୋଗ କରିଥିଲେ ସୁତପୁତ୍ର ବୋଲି, ସେଥିପାଇଁ ଏଡ଼େ ବଡ଼ ମହାଭାରତ ସଂରଚନା ହେଇଗଲା। ଜିଭକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଆଉ ଏ ଦେବୀ ଜିହ୍ୱାକୁ ନିୟନ୍ତ୍ରଣ କରନ୍ତି। ଖାଲି ଜିହ୍ୱାକୁ ନିୟନ୍ତ୍ରଣ ନୁହେଁ, ଯିଏ ନିଜ ଜିଭକୁ ନିୟନ୍ତ୍ରଣ କରିଦେଲା, ନିଜର ଜିହ୍ୱାକୁ ନିୟନ୍ତ୍ରଣ କରିଦେଲା, ସେ ଜଗତକୁ ନିୟନ୍ତ୍ରଣ କରିଦେଲା। ଆମର ସର୍ବାଧିକ ଶକ୍ତି ବାଣୀ ମାଧ୍ୟମରେ ଶେଷ ହେଇଯାଏ। ଯିଏ ବେଶୀ ବକବକ ବକବକ ହେବ, ବେଶୀ କଥା କହିବ, ବାକ୍ଶକ୍ତି ମାଧ୍ୟମରେ ଆମ ଦେହର ଅଧିକାଂଶ ଶକ୍ତି କ୍ଷୟ ହେଇଯାଏ। ତେଣୁ ଦେବୀ ନିଜ ହାତରେ ଜିହ୍ୱାକୁ ଧାରଣ କରିଛନ୍ତି ଅସୁରର, ଦୈତ୍ୟର। ଆମକୁ ବାର୍ତ୍ତା କ'ଣ ଦେଉଛନ୍ତି? ଜିହ୍ୱାକୁ ନିୟନ୍ତ୍ରଣ କର, ବାକ୍ଶକ୍ତିକୁ ନିୟନ୍ତ୍ରଣ କର। ଇଏ ବାଗେନ୍ଦ୍ରିୟ, ଇଏ ବାଣୀ ଗୁଣାନୁକଥନେ ଶ୍ରବଣଉ କଥାୟଂ। ଯେତେବେଳେ ବି ବାଣୀ ପ୍ରୟୋଗ କରିବେ, ଉତ୍ତମ ବାଣୀ କୁହନ୍ତୁ, ସୁମଧୁର ବାଣୀ କୁହନ୍ତୁ, କୁଆ ଭଳିଆ ହୁଅନ୍ତୁନି, କୋଇଲି ଭଳିଆ ହୁଅନ୍ତୁ। ଯେତେବେଳେ କହିବେ ଲୋକ ଆପଣଙ୍କୁ ଶୁଣିବା ପାଇଁ କାନେଇକି ଅପେକ୍ଷା କରିକି ରହିବେ। ଏ ପ୍ରକାର ବାଣୀର ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ଆଉ ଦେବୀ ବାର୍ତ୍ତା ଦେଉଛନ୍ତି ଜିହ୍ୱାଗ୍ରକୁ ନିୟନ୍ତ୍ରଣ କରନ୍ତୁ। ଆଉ କ'ଣ ସଂକେତ? ନା ଏଙ୍କର ଅନୁଗ୍ରହ ହେଇଗଲେ ଆପଣଙ୍କର ବାକ୍ସ୍ଫୁରଣ ହେଇଯିବ, ନହେଲେ ବାଗ୍ବନ୍ଧନ ହେଇଯିବ। ହଁ, ଯଦି ଭଗବତୀ ବଗଳା କୃପା କରିବେ, ଆପଣଙ୍କର ହୃଦୟରେ ମହାପ୍ରଭୁଙ୍କର ଲୀଳା ତ ବିଳାସ ହେବ, ଆଉ ସେ ବାଣୀ ମାଧ୍ୟମରେ ପରିପ୍ରକାଶ ହେବ। ଆଉ ଯଦି ଇଏ ନ ଚାହିଁବେ ନା, ବାଗବନ୍ଧନ କରିଦେବେ। ହଁ, ବାଣୀ ମଧ୍ୟ ପରିପ୍ରକାଶ ହେଇପାରିବନି। ଦେବୀଙ୍କର ସେ ପ୍ରକାର ଅଭୂତପୂର୍ବ କ୍ଷମତା ରହିଛି। ସ୍ୱୟଂ ବୈଷ୍ଣବୀ ଶକ୍ତି ନାରାୟଣଙ୍କର ଆବାହନରେ ହରିଦ୍ରା ସରୋବରରୁ ପ୍ରକଟ ହେଇଛନ୍ତି। ଇଏ ହେଉଛି ବାମ ହସ୍ତର ପ୍ରୟୋଗ। ନା ଦକ୍ଷିଣ ହସ୍ତ, ଦକ୍ଷିଣ ହସ୍ତରେ ମା ଗଦାକୁ ଧାରଣ କରିଛନ୍ତି। ଗଦା ବିଘାତେ ନଚ ଦକ୍ଷିଣେନ, ମା ମୁଦ୍ଗର ଧରିଛନ୍ତି, ଗଦା ଧରିଛନ୍ତି। ନା କ'ଣ ବାର୍ତ୍ତା?
ନା ନିଜ ହସ୍ତରେ ସବୁବେଳେ ବଳର ଆବଶ୍ୟକତା ରହିଛି, ପରାକ୍ରମର ଆବଶ୍ୟକତା ରହିଛି। ଯେ ପରାକ୍ରମର ପରାଭବକୁ ଦେଖେଇ ସେ ଅସୁରକୁ ପରାହତ କରୁଛନ୍ତି, ଇଏ ଦେବୀଙ୍କର ସ୍ୱତନ୍ତ୍ରତା। ଗୋଟିଏ ପଟେ ବାକ୍କୁ ନିୟନ୍ତ୍ରଣ କରିବେ, ବାକ୍ଶକ୍ତି ନିୟନ୍ତ୍ରଣ କରିବେ, ଆଉ ଗୋଟିଏ ପଟେ ନିଜର ପରାଭବକୁ ପରିପ୍ରକାଶ କରିବେ ଏ ଗଦା ମାଧ୍ୟମରେ, ଏ ମୁଦ୍ଗର ମାଧ୍ୟମରେ। ଇଏ ଦେବୀଙ୍କର ଦ୍ୱିତୀୟ ଆୟୁଧର ସ୍ୱତନ୍ତ୍ରତା। ଆଉ କେତେକ ସ୍ଥାନରେ ମାଙ୍କର ଚତୁର୍ଭୁଜା ସ୍ୱରୂପ ଦେଖିବାକୁ ମିଳିଥାଏ। ମା ଗୋଟିଏ ହସ୍ତରେ ବଜ୍ର ଆଉ ଗୋଟିଏ ହସ୍ତରେ ପାଶକୁ ଧାରଣ କରିଥାନ୍ତି। ଏ ହେଉଛି ବଗଳାମୁଖୀଙ୍କର ସ୍ୱରୂପ। କେତେକ ସ୍ଥାନରେ ମା ପଦ୍ମାସୀନା, କେତେକ ସ୍ଥାନରେ ମା ଅସୁର ଉପରେ ଆସୀନା ହେଇଛନ୍ତି। ଏ ମଧ୍ୟ ମାଙ୍କର ବିଚିତ୍ର ସ୍ୱରୂପ। ଅନ୍ୟ କେତେକ ସ୍ଥାନରେ ମା ନିଜର ଚରଣାର ବିନ୍ଦୁକୁ ପ୍ରଳମ୍ବ କରିଛନ୍ତି ଏବଂ ଦୈତ୍ୟର ଜିହ୍ୱାକୁ ନିୟନ୍ତ୍ରଣ କରୁଛନ୍ତି। ଏ ହେଉଛି ମାଙ୍କର ସ୍ୱରୂପ। ତାପରେ ମାଙ୍କର ବନ୍ଦନା ନିରାଜନା ପଦ୍ଧତି। ମାଙ୍କ ପାଇଁ ହଳଦିଆ ରଙ୍ଗ ସ୍ୱତନ୍ତ୍ର। ଯିଏ ମଙ୍ଗଳବାର ନିଶାର୍ଦ୍ଧରେ, ଯେଣୁ ମାଙ୍କର ଉତ୍ପତ୍ତି ହରିଦ୍ରା ସରୋବରରୁ ଚତୁର୍ଦ୍ଦଶୀ ଯୁକ୍ତ ମଙ୍ଗଳବାର ନିଶାର୍ଦ୍ଧରେ ହେଇଥିଲା ନାରାୟଣଙ୍କର ପ୍ରାର୍ଥନାରେ, ତେଣୁ ବଗଳାମୁଖୀଙ୍କର ଆରାଧନା ଯିଏ ମଙ୍ଗଳବାର ଦିନ କରିବ ଏବଂ ନିଶାର୍ଦ୍ଧରେ କରିବ, ଦେବୀ ପ୍ରୀତା ହେଇଯାନ୍ତି। ଯଦି ଚତୁର୍ଦ୍ଦଶୀ ଯୁକ୍ତ ହେଇଥିବ ତେବେ ତ ସୁବର୍ଣ୍ଣରେ ସୁଗନ୍ଧ ବୋଲି ସ୍ୱୀକାର କରାଯିବ, ସୋନେ ପେ ସୁହାଗା। ନା କେମିତି ଆପଣ ଆରାଧନା କରିବେ? ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବଗଳାମୁଖୀଙ୍କର ମନ୍ତ୍ର ଲେଖି ଦେଉଛୁ। ତେଣୁ ମନ୍ତ୍ର ମୁହଁରେ କୁହାଯାଏନି, ମନ୍ତ୍ରର ଫଳ କମି ଯାଇଥାଏ, ଫଳ ଫଳୀଭୂତ ହେଇନଥାଏ। ଆମେ ଲେଖି ଦେଉଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, କିନ୍ତୁ ଆପଣ ଉପଯୁକ୍ତ ବ୍ରାହ୍ମଣ ଏବଂ ଗୁରୁଙ୍କର ଶରଣାଗତ ହେଇ ସେ ମନ୍ତ୍ର ଜାପ ବିଧିକୁ ଜାଣିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କର କେହି ଶତ୍ରୁ ରହିଛନ୍ତି, କେହି ରିପୁ ରହିଛନ୍ତି, ଆପଣ ଅନୁଭବ କରୁଛନ୍ତି ଯେ କୌଣସି କାରଣବଶତଃ ମୋର ଉନ୍ନତି ହେଉନାହିଁ, ଫଳୀଭୂତ ହେବାର ଗୋଟିଏ ସେକେଣ୍ଡ ପୂର୍ବରୁ ତାହା ନିଷ୍ଫଳ ହେଇଯାଉଛି, ଆପଣ ନିଶ୍ଚିତ ଯେ ଏ ଚାକିରି ମୋତେ ମିଳିବାର ଅଛି, କିନ୍ତୁ କିଏ ଗୋଟେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଦେଲା, ଶେଷ ମୁହୂର୍ତ୍ତରେ ଆପଣଙ୍କୁ ବାଦ ପଡ଼ିବାକୁ ହେଲା। ଆପଣ ଭାବୁଛନ୍ତି ଏ ଗୃହଟି ମୋତେ ମିଳିବାର ଅଛି, ଦଖଲ କରିବାର ଅଛି, କିନ୍ତୁ ଶେଷ କ୍ଷଣରେ କ୍ଷଣାର୍ଦ୍ଧ ମଧ୍ୟରେ ସବୁ ଓଲଟି ଯାଉଛି। ଆପଣ ବଗଳାଙ୍କର ଶରଣାଗତ ହେଇଯିବେ। ଯେ ବାଚଂ ମୁଖଂ ବଦଂ ସ୍ତମ୍ଭୟ, ଆପଣଙ୍କ ରିପୁର ବାଚ, ମୁଖ ଆଉ ବଦନକୁ ସେ ସ୍ତମ୍ଭନ କରିଦେବେ, ଆଉ ଜିହ୍ୱାକୁ କୀଳନ କରିଦେବେ ଏବଂ ଆପଣଙ୍କର ସମସ୍ତ ଶତ୍ରୁକୁ ନିବାରଣ କରିବେ। ଏହା ନିଃସନ୍ଦେହ ଶତ୍ରୁ ନିବାରଣ ପାଇଁ ବଗଳାମୁଖୀଙ୍କର ଆରାଧନା କରାଯାଇଥାଏ। ଆହା, ଆଉ ଯଦି ଯିଏ ବୈଷ୍ଣବ, ଯିଏ ମହାବୈଷ୍ଣବ, ଯାହାର ଜୀବନରେ କେହି ଶତ୍ରୁ ନାହାନ୍ତି, ଯିଏ ଅଜାତ ଶତ୍ରବହ ଶାନ୍ତା ସାଧବ ସାଧୁଭୂଷଣ, ଯିଏ ସାରା ଜଗତକୁ ଜଗନ୍ନାଥମୟ ଦେଖୁଛି, ସେ ମଧ୍ୟ ବଗଳାମୁଖୀଙ୍କ ଆରାଧନା କରିବ ନା। କାହିଁକି? ସମସ୍ତଙ୍କ ହୃଦୟରେ 6ଟା ଶତ୍ରୁ ଅଛନ୍ତି ଆମ ଭିତରେ। ଇଏ ବାହାର ଶତ୍ରୁ ସିନା ଆମକୁ ଦେଖାଯାଉଛନ୍ତି, ଭାଇ ବନ୍ଧୁ ପଡ଼ିଶା ଆମ ବିରୁଦ୍ଧରେ ଲାଗିଛନ୍ତି, ଆମ କୋର୍ଟ ମାଲି ମକଦ୍ଦମାରେ ହରେଇ ଦେଉଛନ୍ତି, ଆମ ଜାଗାକୁ ଦଖଲ କରିଦେଉଛନ୍ତି, ଚାକିରି କରେଇ ଦେଉନାହାନ୍ତି, ଧନ ଜନ ସମ୍ପତ୍ତିକୁ ମାଡ଼ି ବସୁଛନ୍ତି, ସିନା ବାହାର ଶତ୍ରୁ। ସମସ୍ତଙ୍କର 6ଟା ଭିତର ଶତ୍ରୁ ଅଛନ୍ତି: କାମ, କ୍ରୋଧ, ଲୋଭ, ମୋହ, ମଦ ଏବଂ ମତ୍ସରତା, ଈର୍ଷାପରାୟଣ ହେବା। ଯଦି ଆପଣ ବଗଳାମୁଖୀଙ୍କର ଶରଣାଗତ ହେଇଯିବେ, ନିଷ୍କାମ ଭାବରେ ମାଆଙ୍କୁ ପ୍ରାର୍ଥନା କରିବେ, ମା ମୋତେ ଏ ଜନ୍ମରେ ଆପଣ ଅଜାତ ଶତ୍ରୁ କରିଦିଅନ୍ତୁ, ମୋର କେହି ଶତ୍ରୁ ରୁହନ୍ତୁ ନାହିଁ, ଏ ଅନ୍ତଃ ଶତ୍ରୁ 6 ଜଣଙ୍କର ବିନାଶ ହେଇଯାଉ ମା, ଆଉ ମୋତେ କେବଳ କେବଳ ରସଲକ୍ଷଣା ମଣିମା ମହାବାହୁଙ୍କ ଭକ୍ତି ଲାଭ ହେଇଯାଉ, ତେବେ ମଧ୍ୟ ଦେବୀ କୃପା କରିବେ ଏବଂ ଆପଣ ଏ ମନ୍ତ୍ରକୁ ଜପ କରିପାରିବେ ବଗଳାମୁଖୀଙ୍କର। ଏ ପ୍ରକାର ବିଧାନ ରହିଛି। କିନ୍ତୁ ଶାସ୍ତ୍ରୋକ୍ତ ପ୍ରଣାଳୀରେ ଜପ କରିବେ, ଉପଯୁକ୍ତ ଗୁରୁ ଆଉ ବ୍ରାହ୍ମଣଙ୍କର ଶରଣାଗତ ହେଇ, ଯାହାଙ୍କୁ ଜଣା କେମିତି ବଗଳାମୁଖୀଙ୍କର ଆରାଧନା କରନ୍ତି। ନହେଲେ ବ୍ରହ୍ମାସ୍ତ୍ରଂ ଇତି ବିଖ୍ୟାତଂ ସର୍ବତନ୍ତ୍ରେଷୁ ଗୋପିତଂ। ବ୍ରହ୍ମାସ୍ତ୍ର ଯଦି ଏହାର ପ୍ରୟୋଗ ତ୍ରୁଟିଯୁକ୍ତ ହେଇଯାଏ ନା, ଯେମିତି ବ୍ରହ୍ମାସ୍ତ୍ର ଭୁଲ ମାର୍ଗରେ ପ୍ରୟୋଗ ହେଇଗଲେ ଯିଏ ପ୍ରୟୋଗକର୍ତ୍ତା ତାର କ୍ଷତି କରିଦିଏ, ଆପଣଙ୍କର କ୍ଷତି କରିଦିଏ, ଇଏ ବୁମେରାଙ୍ଗ ହେଇଯିବ ଆପଣଙ୍କ ପାଇଁ, ଓଲଟା ହେଇଯିବ। ଜାଣିବାର ଆବଶ୍ୟକତା ରହିଛି ନା। ଆଉ ମାଙ୍କର ଜପ ସମୟରେ ନିଜେ ହଳଦିଆ ବସ୍ତ୍ର ଧାରଣ କରିବେ, ଦେବୀଙ୍କୁ ହଳଦିଆ ରଙ୍ଗର ଫୁଲରେ ଅଭିଷିକ୍ତ କରାଇବେ, ହଳଦିଆ ରଙ୍ଗର ମୁଆଁ ଲଡ଼ୁ ମୋଦକ ଦେବୀଙ୍କ ପାଖରେ ଭୋଗ କରିବେ ଏବଂ ତତ୍ସହିତ ହଳଦୀ ମାଳିରେ ଜପ ହେବ ମାଙ୍କର ମନ୍ତ୍ର। ଆଉ ଦେଖିବେ ଦେବୀ କେମିତି ଆପଣଙ୍କ ପ୍ରତି ବରଦା ହେଇଯିବେ, କୃପାମୟୀ ହେଇଯିବେ। ଦର୍ଶକ ବନ୍ଧୁ, ମାଙ୍କର ଭାରତବର୍ଷରେ ଅନେକ ପୀଠ ମଧ୍ୟରୁ ମଧ୍ୟପ୍ରଦେଶ ଥିବା ଦତିଆ ପୀଠ, ଯାହାକୁ ଆମର ପୀତାମ୍ବରା ପୀଠ ବୋଲି କୁହନ୍ତି, ଆଜି ମଧ୍ୟ ଭାରତର ଅନେକ ବଗଳାମୁଖୀ ସାଧକମାନେ ଏହି ସ୍ଥାନକୁ ଆସନ୍ତି ଆଉ ଦେବୀଙ୍କର ଆରାଧନା କରିଥାନ୍ତି। ଏବଂ ଆମେ ଶୁଣିଛୁ ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଉଥିଲା, ସେ ସମୟରେ ଅନେକ ସାଧକ ଗଣ ବସି ଦେବୀଙ୍କର ଶ୍ରୀଚରଣ କମଳରେ ପାକିସ୍ତାନର ବିରୁଦ୍ଧରେ ବଗଳାମୁଖୀ ପ୍ରୟୋଗ କରିବା ଆରମ୍ଭ କରିଥିଲେ ଏବଂ ତାର ଫଳ ଜାଣନ୍ତି, ସେ ଭାରତ ପାକିସ୍ତାନର ଯୁଦ୍ଧ ସମୟରେ ପାକିସ୍ତାନ ଯୁଦ୍ଧରେ ହାରିଥିଲା ଏବଂ ଭାରତ ବିଜୟ ଲାଭ କରିଥିଲା। କାର୍ଗିଲ ଯୁଦ୍ଧର କଥା ସମସ୍ତଙ୍କର ମନେ ଥିବ। ଇଏ କେବଳ ଦେବୀଙ୍କର ଅହେତୁକୀ କରୁଣାରୁ ସମ୍ଭବ ହେଇଛି। ଭାରତର ସୈନ୍ୟ ବଳ, ଭାରତର ସୈନିକମାନେ ନିଜର ଅପୂର୍ବ ବୀରତ୍ୱର ପ୍ରଦର୍ଶନ କରିଛନ୍ତି, କିନ୍ତୁ ସେ ବୀରତ୍ୱର ଶକ୍ତି ଦେବୀ ହିଁ ତାଙ୍କୁ ପ୍ରଦାନ କରିଛନ୍ତି, ଏହା ନିଃସନ୍ଦେହ। ଏମିତି ଅନେକ ପ୍ରମାଣ ରହିଛି ବଗଳାମୁଖୀଙ୍କର ପରାଭବର। ଶ୍ରୀକ୍ଷେତ୍ରର ତାନ୍ତ୍ରିକମାନେ, ରାଜଗୁରୁମାନେ, ସ୍ୱୟଂ ଆମର ଜୟୀ ରାଜଗୁରୁ ମହାଭାଗ ବରୁଣେଇ ପୀଠରେ ବସି ଛିନ୍ନମସ୍ତାଙ୍କ ସହିତ ବଗଳାମୁଖୀଙ୍କର ଆରାଧନା କରୁଥିଲେ ଏବଂ ଯାହାର ଫଳରେ ଓଡ଼ିଶାର ପାଇକମାନେ, ଓଡ଼ିଶାର ସୈନିକମାନେ, ଓଡ଼ିଶାର ବୀର ସେନାନୀ ସମଗ୍ର ଭାରତ ଭୂଖଣ୍ଡକୁ ଜୟ କରିଯାଇଥିଲା ଏବଂ ଆଗଙ୍ଗ ଗୋଦାବରୀ ପର୍ଯ୍ୟନ୍ତ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର ହେଇଥିଲା। ତେଣୁ ଏ ଦେବୀଙ୍କର ଶରଣାଗତ ହେଲେ ରିପୁ ଭୟ ଦୂରୀଭୂତ ହୁଏ, ଏହା ନିଃସନ୍ଦେହ। ସତରେ ସେ ବଗଳାମୁଖୀ ସଚରାଚର ଜଗତର ମଙ୍ଗଳ ନିର୍ଦ୍ଧାରଣ କରନ୍ତୁ ଏବଂ ତାଙ୍କରି କୃପାରୁ ଆମର ସକଳ ଶତ୍ରୁ ଦୂରୀଭୂତ ହେଇଯାଆନ୍ତୁ। ଆଉ କେବଳ ଆଉ କେବଳ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଶ୍ଚଳା, ଅଚଳା, ରସଲକ୍ଷଣା, ଅନପାୟିନୀ, ନିତ୍ୟ ପ୍ରତି ମୁହୁର୍ମୁହୁ ବର୍ଦ୍ଧମାନା ଭକ୍ତି ଲାଭ ହଉ, ଏହା ହିଁ ଦେବୀଙ୍କ ଚରଣାରବିନ୍ଦରେ ଅଳି। ଜୟ ଜଗନ୍ନାଥ।